ମିଲର୍ ଓ ରାଜ୍ୟ ସରକାରଙ୍କ ମଝିରେ ଚାଷୀ ହତାଶ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଅଞ୍ଚଳରେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ବୁଧବାର ହାଟପଦାଠାରେ ଗତ ସୋମବାର ଦିନ ପ୍ରଥମ ଧାନ ମଣ୍ଡି ଶୁଭାରମ୍ଭ କରାଯାଇଛି। ଦଶମନ୍ତପୁର ମଣ୍ଡିରେ ମା ସରସ୍ୱତୀ ଏସ୍ଏଚ୍ଜି ଧାନ କ୍ରୟ କରିବା ପାଇଁ ଦାୟିତ୍ୱ ନେଇଥିବା ସତ୍ତ୍ୱେ ସରକାରଙ୍କ ନିୟମ ଅନୁଯାୟୀ ମଣ୍ଡି ହେବାର 1800 କ୍ୱିଣ୍ଟାଲ କିଣିବାକୁ ଟୋକନ ମିଳିଥିଲା। ଟୋକନ ପାଇଥିବା ଚାଷୀ ଧାନ ବିକିବା ପାଇଁ ମଣ୍ଡିରେ ଧାନ ଆଣିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ମଣ୍ଡିରେ ଚାଷୀଙ୍କ ଧାନ 24 ଘଣ୍ଟା ରହିବାକୁ ହେବ ନାହିଁ। କିନ୍ତୁ ଏପଟେ ବାସ୍ତବତା ଓଲଟା ହେବାରେ ଦେଖିବାକୁ ମିଳିଛି। ମଣ୍ଡିରେ 2 ଦିନ 2 ରାତି ହେଲାଣି ଚାଷୀଙ୍କ ଧାନ ପଡ଼ି ରହିଛି। ଚାଷୀଙ୍କ କହିବା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦଶମନ୍ତପୁର ମଣ୍ଡିରୁ ନିୟନ୍ତ୍ରିତ ବଜାର କମିଟି ଓ କ୍ରୟ କରୁଥିବା ସରସ୍ୱତୀ ଏସ୍ଏଚ୍ଜିଙ୍କ ଉପସ୍ଥିତିରେ ନିୟମ ଅନୁସାରେ ମିଲର ଚାଷୀଙ୍କ ଧାନ ନେଇପାରିବେ। ହେଲେ ମିଲର ମଣ୍ଡିରେ ପହଞ୍ଚିବା ପରେ ମିଲର ଓ ଚାଷୀଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ଆଲୋଚନା ମଧ୍ୟରେ ମିଲର ଚାଷୀକୁ କୁଇଣ୍ଟାଲ ପିଛା 4 କେଜି ଧାନ ମାଗିବା ସହ ଅଖା ଓ ଲୋଡିଂ ପଇସା ଚାଷୀଙ୍କୁ ବହନ କରିବାକୁ କହିଥିଲେ। ଯଦି କୁଇଣ୍ଟାଲ ପିଛା 4 କେଜି ଧାନ ନଦେଲେ ମୁଁ ଧାନ ନେଇ ବେପାର କରିପାରିବିନି ବୋଲି ମିଲର କହିଥିବା ଚାଷୀ ପ୍ରକାଶ କରିଛନ୍ତି। ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କୌଣସି ମିଲର କଟନୀ ଛଟନୀ କରିବେ, ତାହେଲେ ମିଲର ମାଲିକ ଗିରଫ ହେବେ। କିନ୍ତୁ ଏହାକୁ ଖାତିର ନକରି ଜୟପୁର ଅନ୍ନପୂର୍ଣ୍ଣ ମିଲ୍ ମାଲିକ ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି କଟନୀ ଛଟନୀ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମିଲର କହିଛନ୍ତି ଯେ ସରକାର ନିର୍ଦ୍ଦେଶ ନିୟନ୍ତ୍ରିତ ବଜାର କମିଟି ଓଜନ ମେସିନ୍ ଦ୍ୱାରା ଧାନ ଓଜନ କରିଦେଲେ ମୁଁ ଧାନ ନେବି ନାହିଁ। ମିଲରେ ଆଣି ଓଜନ ମେସିନରେ ଧାନ ଓଜନ କରିଦେଲେ ଧାନ ଗ୍ରହଣ କରିବି ବୋଲି କହିଛନ୍ତି। ଏହାର ମାନେ କ'ଣ? ସରକାର କିମ୍ବା ଆରଏମ୍ସି ଆଣିଥିବା ଓଜନ ମେସିନ୍ ଭିତରେ କ'ଣ ଜାଲିଆତି ରହୁଛି କି? ଏଭଳି ପ୍ରଶ୍ନ କରିଛନ୍ତି ଚାଷୀମାନେ। ମିଲର ଆଉ ମଧ୍ୟ ଏକ ବଡ଼ କଥା କହିଛନ୍ତି ଯେ ଚାଷୀ ଓ ମିଲର ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଥିଲା। ଚାଷୀ ଓ ମିଲର ମଝିରେ ସରକାର ପଶି ଭଲ ସମ୍ପର୍କକୁ ଖରାପ କରୁଥିବା ନେଇ ସରକାରଙ୍କ ଉପରେ ମଧ୍ୟ ଦୋଷ ଲଦୁଛନ୍ତି। ଏପରିକି 2 ଦିନ ଧରି ଶୀତ କାକର ଘେରରେ ବୁଡ଼ି ରହିଛନ୍ତି ଦଶମନ୍ତପୁର ଅଞ୍ଚଳ ଚାଷୀ। ଅନ୍ନପୂର୍ଣ୍ଣ ମିଲ୍ ମାଲିକର ମନମୁଖୀ କଥାକୁ ନେଇ ଚାଷୀ ଅସନ୍ତୋଷ ହୋଇ ଅନ୍ନପୂର୍ଣ୍ଣ ମିଲ୍ରେ ଧାନ ନ ଦେଇ ଅନ୍ୟ ମିଲ୍କୁ ଧାନ ଦେବା ପାଇଁ ଚାଷୀ ପ୍ରକାଶ କରୁଥିବା ଶୁଣିବାକୁ ମିଳିଛି। ଏହାକୁ ନେଇ ମିଲରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଚାଷୀଙ୍କ ପାଖରେ ଏଫ୍ଏକ୍ୟୁ ଧାନ ନଥିବା ଗଣମାଧ୍ୟମକୁ କହିଛନ୍ତି।
ଆଜି ଧାନ ମାଣ୍ଡି ହେଇଥିଲା। ଧାନ ମାଣ୍ଡିରେ ଆମେ ଧାନ ପକାଇ ଦେଇଛୁ। ହେଲେ ଅନ୍ନପୂର୍ଣ୍ଣ ମିଲର୍ ଆସିଥିଲା। ସେ କହିଲା ଯେ ଆମକୁ 4-5 କେଜି ଦିଅ, ନହେଲେ ମୁଁ ଉଠାଇବି ନାହିଁ, ସେ ଲୋଡ଼ିଂ ପଇସା ମିଶା ଦେବ ବୋଲିକିରି ଏମିତି ଗେନ୍ଦ୍ରି କଲା। ତେବେ ଚାଷୀ ଭାଇ ଆମେ କହିଲୁ ଯେ ଆମେ ତ ଦେଇପାରିବୁ ନାହିଁ ବୋଲିକିରି ଆମେ କହିଲୁ। ତାପରେ ସେ କହିଲା, ଏତିକି ନଦେଲେ ତ ହେବ ନାହିଁ, ମୁଇଁ ଉଠାଇବି ନାହିଁ ବୋଲିକିରି ସେ କହିଛି। ସେ ପାଇଁ ବୋଲି ଆଜି ଆମେ ଏ ଜାଗାରେ ଶୋଇବାକୁ ପଡ଼ୁଛି। ଆଉ 5 କେଜି 4 କେଜି ବୋଲେ ଆମେ କୁଆଡ଼େ ଦେବୁ ଆଜ୍ଞା? ଆମେ ଚାଷୀ ଲୋକ, ଆମେ ତ ଚାଷୀ ଭାଇ ବୋଲେ ଆମେ ତ ବହୁତ କଷ୍ଟକାରୀ। ଆମେ ସରକାରୀ ହିସାବରେ ଯେଉଁ ପ୍ରକାର ଅଛି, ସେ ପ୍ରକାର ଆମେ ଯେଉଁଟା ମାଗିଲେ ଆମେ ସେଇଟା ଦେଇଥାନ୍ତୁ ଯେ ସେମାନେ 4 କେଜି 5 କେଜି, ସେ ସୁତଲି ପଇସା, ସେ ବଉକା ପଇସା ବୋଇଲେ ଆମେ କୁଆଡ଼େ ଦେବୁ ଆଜ୍ଞା? ତେଣୁକରି ଆମେ ଧାନ ଏବେ ପୁରା ଷ୍ଟ୍ରାଇକ୍ରେ ଅଛି। ଆଉ ବି କ'ଣ ବୋଇଲେ ଆମେ ସେ ଦେଇପାରିବୁ ନାହିଁ। ଆମେ ଖତ ରେଟ୍ ଯାହା ଅଛି, ଆମ ଟ୍ରାକ୍ଟର ଫାକ୍ଟର ଯାହା ରେଟ୍ ତ ନେଉଛନ୍ତି ଏବେ, ଆମେ ତ ଦୁନିଆ ଚାଷୀ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।